ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି, ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ ଏଥର ଶୀଘ୍ର ମୌସୁମୀ ବାୟୁ ଆସିବା କଥା, କିନ୍ତୁ ବର୍ତ୍ତମାନର ବଡ଼ ଲାଟେଷ୍ଟ ଅପଡେଟ୍ ଅନୁସାରେ ଏହା ପୁଣି ବିଗତ ବର୍ଷ ଭଳି ଡେରିରେ ଆସିବ। ତା ମାନେ ଯେଉଁ ସମୟରେ ଆସେ ସେଇ ସମୟରେ ଆସିବ, ଆଉ ମୌସୁମୀ ବାୟୁ ଏଥର ସକ୍ରିୟ ରହିବ ନାହିଁ। ମରୁଡ଼ି ପରିସ୍ଥିତିର ଆଶଙ୍କା ମଧ୍ୟ ଦେଖାଗଲାଣି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗାମୀ 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାର ମାକ୍ସିମମ୍ ଜିଲ୍ଲାମାନଙ୍କରେ, ଯେମିତିକି ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ତ ସବୁ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 46 ଡିଗ୍ରୀ 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ମାନେ ସାରା ଓଡ଼ିଶା ଜଳିଆ ଭଳିଆ ପରିସ୍ଥିତିକୁ ଆସିଯିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ କାଳ ବୈଶାଖୀର ପ୍ରଚଣ୍ଡ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ, ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ 46 ଡିଗ୍ରୀ 47 ଡିଗ୍ରୀ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରକୋପ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣ ସମସ୍ତେ ମଧ୍ୟ ଯେମିତି ଜାଣନ୍ତି କି ଏ ବର୍ଷ ମୌସୁମୀ ସହଳ ଆସିବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତା ମାନେ ଦକ୍ଷିଣ ଆଣ୍ଡାମାନ ସାଗରରେ 15 ମେ ସୁଦ୍ଧା ମୌସୁମୀ ବାୟୁ ଛୁଇଁ ଯାଇଥିଲା, ଆଉ କେରଳରେ ଆଜି ସୁଦ୍ଧା ମୌସୁମୀ ବାୟୁ ଏଣ୍ଟ୍ରି କରିବାର ସମ୍ଭାବନା ଥିଲା। ଆଉ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା କିଛି ପ୍ରେଡିକ୍ସନ କରୁଛନ୍ତି କି ଯେଉଁ ଡେଟ୍ ଧାର୍ଯ୍ୟ କରାଯାଏ ତାର ବିଫୋର 4 ଡେଜ୍ ଆଉ ଆଫ୍ଟର 4 ଡେଜ୍ ସୁଦ୍ଧା ମୌସୁମୀ ବାୟୁ ଛୁଇଁଯାଏ, କିନ୍ତୁ ତାହା ଏଥର ହେଲା ନାହିଁ। ଆଉ ମୌସୁମୀ ବାୟୁ ଯେତେବେଳେ କେରଳ ଛୁଇଁବ, ଏହାର 10 ଦିନ ପରେ ପରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଆସିକି ପହଞ୍ଚିଯିବ। ତା ମାନେ ଯଦି 27ରେ ମୌସୁମୀ ବାୟୁ କେରଳ ପହଞ୍ଚିବା କଥା, ପାଖାପାଖି 5 ତାରିଖ 6 ତାରିଖ ଭିତରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବା କଥା। କିନ୍ତୁ ଯାହା କିଛି ଅନୁମାନ କରାଗଲାଣି ଜୁନ୍ 1 ତାରିଖ 2 ତାରିଖ ହେଇଯିବ ମୌସୁମୀ ବାୟୁ ଏଣ୍ଟ୍ରି କଲା ବେଳକୁ, କେଉଁଠି ନା କେରଳରେ, ଆଉ ଆମ ଓଡ଼ିଶା ଛୁଇଁଲା ବେଳକୁ ପାଖାପାଖି ଜୁନ୍ 10 ତାରିଖ 11 ତାରିଖ ହେଇଯିବ। କିନ୍ତୁ ତାଠୁ ବଡ଼ ଚିନ୍ତାର ବିଷୟ କି ଆଗାମୀ 2 ଦିନ ପାଖରୁ ନେଇକି ପରବର୍ତ୍ତୀ 7ରୁ 8 ଦିନ ପର୍ଯ୍ୟନ୍ତ ଅଗ୍ନି ବର୍ଷାରେ ଜଳିବ ଆମ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲା। କାରଣ ଆଉ 44 ଡିଗ୍ରୀ 45 ଡିଗ୍ରୀ ନୁହେଁ, 46 ଡିଗ୍ରୀ 47 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ଦେଖାଗଲାଣି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ସୁପର ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯିବ, ଆଉ ତା ସହିତ କାଳବୈଶାଖୀର ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ବିଜୁଳି ବଜ୍ରପାତ ଏବଂ ଝଡ଼ ବର୍ଷା ଆଉ କୁଆପଥର ମାଡ଼ ପାଇଁ ସତର୍କ ସୂଚନା ଜାରି କରାଯାଇଛି, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼। ତ ଏ ସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ ହେଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିପାରେ। ତା ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି, ଯୋଉଠିକି ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିବ, ଯୋଉଥିପାଇଁ କି ବହୁତ ମାତ୍ରାରେ ଗଛ ଉପୁଡ଼ିବା ସହିତ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ତ ସେଥିପାଇଁ ଆପଣମାନେ ବିଜୁଳି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କର କେତେ ପ୍ରବଳ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।